ଜଗାକୁ ଦର୍ଶନ କରିନୁ ଯେ ଆସିଲା ଦିନଠୁ ଆଉ ଖାଉଛୁ ସିନା ମନ ସୁଖ ନାହିଁ, ହବିଷ କରୁଛୁ ସିନା ଆଉ ଶାନ୍ତି ନାହିଁ। ଭଗବାନ ହେ ଜଗନ୍ନାଥ, କେମିତି ଦର୍ଶନ କର। ହେ ପ୍ରଭୁ, ସଂସାର ସୁଖୀ ରଖ, କରୁଣା ଦୂର କର, ଆମେ ଟିକେ ଦର୍ଶନ ଦିଅ। ଭଗବାନ କେମିତି ଦୟା କରିକିରି ନେତା ମନ୍ତ୍ରୀ ସବୁ ଏକାଠି ହଉଛ, ଆମେ ଶ୍ଵେତଗଙ୍ଗାରେ, ସମୁଦ୍ରରେ, ମାର୍କଣ୍ଡରେ, ଇନ୍ଦ୍ର ଯମୁନାରେ ସବୁ କରୁଛୁ, ଆମେ ଟିକେ ଟିକେ ଜଗାକୁ ଦର୍ଶନ ଦଉନ, ଆମେ ହବିଷ କରୁଛୁ। ତମେ ଟିକେ କୋଟି କୋଟି ଧନ୍ୟବାଦ। ହେ ଭଗବାନ, ଆମେ ଆଇଲୁଣି 4 ଦିନ ହେଲା, ଆମେ ଖାଲି ଗାଧେଇକି ରହୁଛୁ, ଜଗାକୁ ଦର୍ଶନ ଟିକେ ଦଉନ, ଆମେ ହବିଷ କରୁଛୁ। ଭଗବାନ, ଆମର ଆସ୍କା, ଆମ ନାଁ କୁନ୍ତଳା। ଦର୍ଶନ ହଉନି। ଆମେ ନରେନ୍ଦ୍ରରେ, ସମୁଦ୍ରରେ, ମାର୍କଣ୍ଡରେ, ଶ୍ଵେତଗଙ୍ଗାରେ ସବୁ ସ୍ନାନ କରୁଛୁ, ଗଙ୍ଗା ମାତା ମଠରେ ଅଛୁ, ଜଗା ଦର୍ଶନ ହଉନି, ଆମେ ଟିକେ ବେଶୀ ଦୁଃଖ ଲାଗୁଛି। ଦୟା କରିକି ଏମିତି ଆମେ ଟିକେ ଜଗାକୁ ଦର୍ଶନ ଟିକେ କରେଇ ଦିଅ, ଆମେ ଦେଢ଼ ମାସ ରହିବୁ।
ମହାକାର୍ତ୍ତିକ ମାସ ପ୍ରଭୁ ନୀଳାଦ୍ରିନାଥଙ୍କର ଦର୍ଶନ ପାଇଁ ଭାରତବର୍ଷର ପ୍ରତି କୋଣ ଅନୁକୋଣରୁ ଯାତ୍ରୀମାନେ ଆସୁଥିଲେ ମଧ୍ୟ ଭକ୍ତବତ୍ସଳ ଭଗବାନ ତାଙ୍କ ଦର୍ଶନ ଦେବାରୁ ବଞ୍ଚିତ କରୁଛନ୍ତି। ଆଜିର ରାଜ୍ୟକୁ ଦେଶକୁ ଦେଖିବା ପାଇଁ ଗଲେ ରାଜନୈତିକ ସ୍ତରରେ ରାଜନେତାମାନେ ବାଲେଶ୍ୱରରେ ଶହ ଶହ ନୁହେଁ, ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ସ୍ଥଳରେ ସଂଖ୍ୟାରେ ସେଠି ଆଜ୍ଞା ଯୋଗଦାନ ଦେଉଛନ୍ତି। ଏଇ ଭକ୍ତମାନଙ୍କ ଦର୍ଶନରୁ ମୁକ୍ତି କରିବା ପାଇଁ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ। ନେତାମାନେ ପୁରୀରେ ବର୍ତ୍ତମାନ ଦର୍ଶନ ଦେଖାଦେବାର ନାହିଁ କି କୌଣସି ଭକ୍ତମାନଙ୍କୁ ପ୍ରୋତ୍ସାହନ ଦେବାର ନାହିଁ। ଆମେ ନୀଳାଦ୍ରିନାଥଙ୍କୁ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଜଗନ୍ନାଥ, କୋଟି କୋଟି ସଂଖ୍ୟାରେ ଆପଣଙ୍କର ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି ତାଙ୍କୁ କେଉଁଦିନ ଆପଣ ଦର୍ଶନ ଦେବେ, ଏହା ରାଜନେତାଙ୍କ ଉପରେ ନିର୍ଭର କରୁଛି। ରାଜନେତାମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ନମସ୍କାର ଜଣାଉଛୁ ଅନ୍ତର ସହିତ। ହେ ରାଜନୈତିକ ବର୍ଗମାନେ, ଆପଣମାନେ ଆସି ଏ ଶ୍ରଦ୍ଧାଳୁ ଭକ୍ତମାନଙ୍କର, ଉତ୍କଳୀୟମାନଙ୍କର, ସମଗ୍ର ଭାରତୀୟମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ମୋଚନ କରିବା ନିମନ୍ତେ ଟିକେ ସରକାରଙ୍କର ଆଖିକୁ ଏପଟେ ପଡ଼ୁ, ଭଲ ଭାବରେ ସେ ଟିକେ କରୁଣା ଦୃଷ୍ଟି ଚାହାନ୍ତୁ, ଏ ଭକ୍ତମାନେ ସବୁଦିନ ପାଇଁ କିନ୍ତୁ ଆନନ୍ଦ ଲାଭ କରନ୍ତୁ। ଏତିକି ନୀଳାଦ୍ରିନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ନୀଳାଦ୍ରିନାଥ, ତମ ଦୟାରୁ ସମସ୍ତ ଭକ୍ତମାନେ ତୁମକୁ ଦର୍ଶନ କରନ୍ତୁ, ଶୀଘ୍ର ଟିକେ ମନ୍ଦିର ଖୋଲୁ। ଆମେ ଉତ୍କଣ୍ଠାର ସହିତ ଆପଣଙ୍କୁ ମନ୍ଦିରକୁ ଅନେଇ ରହିଛୁ।